ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 3 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାତି। ରାଜ୍ୟରେ ଆରମ୍ଭ ହେଲା ହଟ୍ ୱେଦର କଣ୍ଡିସନ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ଆଜି ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଆଦି ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ମେଘମୁକ୍ତ ଆକାଶ ପାଇଁ ତାପମାତ୍ରା ବୃଦ୍ଧି ପାଇଛି। ସେପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଲୋକସଭା ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ଆସିବେ 75 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଏବେ ଦେଶର ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସାରା ଦେଶରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିଏପିଏଫ୍ ମୁତୟନ ହେବ। ଏନେଇ ଓଡ଼ିଶାକୁ 75 କମ୍ପାନୀ କେନ୍ଦ୍ରୀୟ ବାହିନୀ ଆସିବେ। ପ୍ରଥମ ପର୍ଯ୍ୟାୟରେ ଶନିବାର ଓଡ଼ିଶାରେ 15 କମ୍ପାନୀ ସିଏପିଏଫ୍ ଫୋର୍ସ ପହଞ୍ଚିବେ। ସେମାନଙ୍କୁ 15ଟି ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯିବ। ପରେ ଆଉ 60 କମ୍ପାନୀ ଫୋର୍ସ ରାଜ୍ୟକୁ ଆସିବେ। ଏନେଇ ରାଜ୍ୟ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ଆମେ ଲକ୍ଷ୍ୟ ରଖିଛୁ କହିଛନ୍ତି। ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଣିକି ସେମାନଙ୍କ ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ ପୂରା 12 ମାସ ପାଇଁ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ। ଏହା ସହିତ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପରି ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନେ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ମଧ୍ୟ ପାଇପାରିବେ। ଆକ୍ସନ୍ ମୋଡ୍ରେ ପୁଟିନ। ୟାର୍ସ ମିସାଇଲର ସଫଳ ପରୀକ୍ଷଣ, କହିଲେ ସ୍ଥିତି ଭୟଙ୍କର ହେବ। ନାଟୋକୁ ଧମକ ଦେବାର 24 ଘଣ୍ଟା ନ ପୂରୁଣୁ ଆକ୍ସନ୍ ମୋଡ୍ରେ ପୁଟିନ। ରୁଷର ଆଣବିକ ମିସାଇଲ ପରୀକ୍ଷଣ। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ସଫଳତାର ସହିତ ଟେଷ୍ଟ ହୋଇଛି। ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ଚାଲିଥିବା ବେଳେ ୟାର୍ସ କ୍ଷେପଣାସ୍ତ୍ରକୁ ରୁଷିଆ ଡିଫେନ୍ସ ଫୋର୍ସ ପରୀକ୍ଷଣ କରିଛି। ଏହି ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ 5000 କିଲୋଟନର ପରିମାଣ ଅସ୍ତ୍ରଶସ୍ତ୍ର ଧରି ଲକ୍ଷ୍ୟଭେଦ କରିପାରିବ। ପରୀକ୍ଷଣ ବେଳର ଏକ ଭିଡିଓ ମଧ୍ୟ ଜାରି କରିଛି ରୁଷିଆ। ୟାର୍ସ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଓଜନ 50,000 କିଲୋଗ୍ରାମ। ଏହାର ଉଚ୍ଚତା 75 ଫୁଟ। ଅତି ସହଜର ଲକ୍ଷ୍ୟକୁ ଏହି ମିସାଇଲ ଭେଦ କରିପାରିବ। ଏହାକୁ ଏକ ମୋବାଇଲ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇପାରିବ। ଏହି ମିସାଇଲ ପରୀକ୍ଷଣ ପରେ 2 ଘଣ୍ଟା ଧରି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗାଜାକୁ ମାନବୀୟ ସହାୟତା ପଠାଇବ ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର କହିଛନ୍ତି ଯେ ସଂଯୁକ୍ତ ରାଷ୍ଟ୍ର ଆମେରିକା ଗାଜାରେ ତତ୍କାଳ ମାନବୀୟ ସହାୟତା ସାମଗ୍ରୀ ପଠାଇବ। ଏହି ନିର୍ଣ୍ଣୟ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ନିଆଯାଇଛି। ଉଲ୍ଲେଖନୀୟ, ଦିନକ ପୂର୍ବରୁ ଗାଜାରେ ରିଲିଫ ଓ ଖାଦ୍ୟ ସାମଗ୍ରୀର ଅପେକ୍ଷା କରୁଥିବା ଲୋକଙ୍କ ଉପରେ ଇସ୍ରାଏଲର ସୁରକ୍ଷା ବଳର ଗୁଳିକୁ ନେଇ ସାରା ଦୁନିଆ ଚିନ୍ତିତ ହୋଇଛି। ଏହି ଗୁଳିକାଣ୍ଡରେ ବହୁ ସଂଖ୍ୟାରେ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଦ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ବାଇଡେନ୍ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟି କହିଛନ୍ତି ଯେ ଗାଜାରେ ନିର୍ଦ୍ଦୋଷ ଲୋକ ନିଜ ପରିବାରର ଭରଣ ପୋଷଣ କରିବାରେ ଅସମର୍ଥ। ଏହି ଲୋକମାନେ ଭୀଷଣ ଯୁଦ୍ଧରେ ଫସିଯାଇଛନ୍ତି। ଏମାନଙ୍କୁ ଭୋଜନ ସାମଗ୍ରୀ ଓ ଅନ୍ୟାନ୍ୟ ସହାୟତା ସାମଗ୍ରୀର ଆବଶ୍ୟକତା ରହିଛି। ଆମେରିକା ଏମାନଙ୍କୁ ଭରପୁର ସହାୟତା ପ୍ରଦାନ କରିବ। ବିଶ୍ୱର ବେଷ୍ଟ 250 ହସ୍ପିଟାଲ ସୂଚୀ ଜାରି, ଭାରତର ଏହି ତିନିଟି ହସ୍ପିଟାଲ ସାମିଲ। କୋଭିଡ ମହାମାରୀ ପରେ ବିଶ୍ୱର ସବୁ ଦେଶ ନିଜ ହେଲ୍ଥ କେୟାର ସିଷ୍ଟମ ସଜାଡ଼ିବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଭାରତରେ ମଧ୍ୟ ହସ୍ପିଟାଲ ଓ ଚିକିତ୍ସା ସେବା ଉପରେ ଫୋକସ୍ କରାଯାଇଛି। ହେଲେ ଏକ ନୂଆ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। ଗ୍ଲୋବାଲ ରିପୋର୍ଟରେ ସାରା ବିଶ୍ୱରେ 250 ବେଷ୍ଟ ହସ୍ପିଟାଲର ସୂଚୀ ଜାରି ହୋଇଛି, ଯେଉଁଥିରେ କେବଳ ଆମେରିକାର ସବୁଠୁ ଅଧିକ 43 ହସ୍ପିଟାଲ ଅଛନ୍ତି। ସୂଚୀର ଟପ୍ 5 ହସ୍ପିଟାଲରେ ଆମେରିକାର ଚାରିଟି ଅଛନ୍ତି। ଜର୍ମାନର 23 ଓ ସାଉଥ କୋରିଆର 17 ହସ୍ପିଟାଲକୁ ଏହି ଲିଷ୍ଟରେ ସାମିଲ କରାଯାଇଛି। ବିଶ୍ୱର 250 ବେଷ୍ଟ ହସ୍ପିଟାଲର ସୂଚୀ ଭାରତର ମାତ୍ର ତିନିଟି ହସ୍ପିଟାଲ ଅଛନ୍ତି। ଏଥିରୁ ଦୁଇଟି ସରକାରୀ ହସ୍ପିଟାଲ ହୋଇଥିବା ବେଳେ ଗୋଟିଏ ଘରୋଇ ହସ୍ପିଟାଲ ରହିଛି। ଏଥିରେ ଭାରତୀୟ ହସ୍ପିଟାଲଙ୍କ କଥା କହିବାକୁ ଗଲେ ସୂଚୀରେ ଦିଲ୍ଲୀର All India Institute of Medical ସାଇନ୍ସେସକୁ 113ତମ ସ୍ଥାନ ମିଳିଛି। ସେହିପରି ଗୁରୁଗ୍ରାମ ଘରୋଇ ହସ୍ପିଟାଲ ମେଦାନ୍ତ ଦ ମେଡିସିଟି ସୂଚୀରେ 166ତମ ସ୍ଥାନରେ ଥିବାବେଳେ ଚଣ୍ଡିଗଡ଼ର Post Graduate Institute of Medical Education and Research 246ତମ ସ୍ଥାନରେ ରହିଛି।
ଗୁଗଲ ପ୍ରତିନିଧିଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର। ପ୍ଲେ ଷ୍ଟୋରରୁ ଭାରତୀୟ ଆପ୍ସକୁ ହଟାଇବା ନେଇ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। ବିଲ୍ ପେମେଣ୍ଟ କରୁଥିବା ଭାରତୀୟ ଆପ୍ ଡେଭଲପର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଗୁଗଲ। ଗୁଗଲ ପ୍ଲେ ଷ୍ଟୋରରୁ 10ଟି ଭାରତୀୟ କମ୍ପାନୀ ଆପ୍ ଅପସାରଣ କରିଛି। ସରକାର ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଗୁଗଲ ଏବଂ ପ୍ଲେ ଷ୍ଟୋରରୁ ଅପସାରିତ ହୋଇଥିବା ଆପ୍ ସମ୍ପର୍କରେ ଆସନ୍ତା ସପ୍ତାହରେ ଏକ ବୈଠକ କରିବେ, ଯାହାଦ୍ୱାରା ବିବାଦର ସମାଧାନ ହୋଇପାରିବ। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି ଯେ ସରକାର ଗୁଗଲର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। କମ୍ପାନୀକୁ ଏହି ଆପ୍ ହଟାଇବାକୁ ଅନୁମତି ଦିଆଯିବ ନାହିଁ। ସେ କହିଛନ୍ତି ଯେ ଆମର ଷ୍ଟାର୍ଟଅପ୍ ସିଷ୍ଟମ ଜୀବନ୍ତ, ଏହାକୁ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ। ମଣିପୁରରେ ଥମୁନି ହିଂସା, ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼। ମଣିପୁରର ସୀମାବର୍ତ୍ତୀ ସହର ମୋରେହରେ ସନ୍ଦିଗ୍ଧ ବନ୍ଧୁକଧାରୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ପୋଲିସ କମାଣ୍ଡୋ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ଶନିବାର ଦିନ କିଛି ଅଜଣା ବନ୍ଧୁକଧାରୀମାନେ ମୋରେହରୁ କି ଲୋକେସନ ଦିଗକୁ ଯାଉଥିବା ଏକ ପୋଲିସ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ପୋଲିସ କମାଣ୍ଡୋ ଆହତ ହେବା ସୂଚନା ମିଳିଛି। ଏହି ଅଞ୍ଚଳରେ ନିୟମିତ ପେଟ୍ରୋଲିଂ କରାଯାଉଛି। ଗତକାଲି ମଧ୍ୟରେ ପେଟ୍ରୋଲିଂ ସମୟରେ ଏହି ଘଟଣା ଘଟିଥିଲା। ସେପଟେ ଏହି ହିଂସାକାଣ୍ଡରେ ଦୁଇ ଘରେ ନିଆଁ ମଧ୍ୟ ଲଗାଇ ଦିଆଯାଇଛି। ତେବେ ଅଗ୍ନିକାଣ୍ଡର କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଟକର ତାରକସି କାମକୁ ମିଳିଲା ଜିଆଇ ମାନ୍ୟତା। କଟକର ତାରକସି କାମକୁ ମିଳିଲା ଜିଆଇ ଟ୍ୟାଗ୍। ବିଶ୍ୱ ପ୍ରସିଦ୍ଧ କଟକର ତାରକସି କାମକୁ ଜିଆଇ ମାନ୍ୟତା ମିଳିବା ନେଇ ଚେନ୍ନାଇ ଭିତ୍ତିକ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରିରୁ ଏହି ସୂଚନା ମିଳିଛି। ଏହାକୁ ମିଶାଇ ବର୍ତ୍ତମାନ ଓଡ଼ିଶାର ଜିଆଇ ମାନ୍ୟତା ପାଇଥିବା ସାମଗ୍ରୀ ତାଲିକା 26କୁ ବୃଦ୍ଧି ପାଇଛି। କଟକ ସହରର ତାରକସି କାମ 500 ବର୍ଷ ପୁରୁଣା ହୋଇଥିବା ବେଳେ ଏହି ଶିଳ୍ପ ଉପରେ ଶହ ଶହ ପରିବାର ନିର୍ଭରଶୀଳ। 2021 ମସିହା ଜୁଲାଇ 7 ତାରିଖରେ ଓଡ଼ିଶା ହସ୍ତକଳା ସମବାୟ ସମିତି ତରଫରୁ ରୂପା ତାରକସିକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ ହୋଇଥିଲା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ। ଆସନ୍ତା 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତରେ ଆସି ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ସାଧାରଣ ସଭାକୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ପ୍ରସ୍ତୁତି ଚାଲିଛି। ଏନେଇ ଆଜି ରାଜ୍ୟ ପୋଲିସ ପ୍ରଶାସନ କେନ୍ଦ୍ରୀୟ ପ୍ରତିନିଧି ଦଳ ସମାବେଶ ସ୍ଥଳ ବୁଲି ଦେଖିବା ସହ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଥିଲେ। ଆମେରିକା ଗବେଷଣା ସଂସ୍ଥାର ଦାବି, ଅତି ଗରିବୀ ସୀମାରେଖାରୁ ନିଜକୁ ମୁକ୍ତ କରିଛି ଭାରତ। ଅତି ଗରିବୀ ସୀମାରେଖାରୁ ନିଜକୁ ମୁକ୍ତ କରିଛି ଭାରତ। ଅତି ଗରିବୀ ଅନୁପାତରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଲୋକେ ଏବେ ନିଜର ଘରୋଇ ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେଉଛନ୍ତି। ଘରୋଇ ଉତ୍ପାଦନ ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଲୋକଙ୍କ ମଧ୍ୟରେ ସାମଗ୍ରୀ କ୍ରୟ କରିବାର କ୍ଷମତା ବଢ଼ିଛି। ଆମେରିକାର ଗବେଷଣା ସଂସ୍ଥା ବ୍ରୁକିଂସ ପକ୍ଷରୁ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଅର୍ଥନୀତି ବିଶେଷଜ୍ଞ ସୁରଜିତ ଭଲ୍ଲା ଓ କରନ ଭାସିନ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତ ଗତ 10 ବର୍ଷରେ ଗରିବୀ କମାଇବାରେ ବଡ଼ ସଫଳତା ପାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ବିନିଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛି ବ୍ରୁକିଂସ। ନିଜ ରାଷ୍ଟ୍ରଦୂତଙ୍କୁ ହଟାଇଲା ଥାଇଲାଣ୍ଡ, ଡବ୍ଲ୍ୟୁଟିଓରେ ଭାରତର ମଜାକ ଉଡ଼ାଇବା ପଡ଼ିଲା ମହଙ୍ଗା। ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ଥାଇଲାଣ୍ଡର ରାଷ୍ଟ୍ରଦୂତଙ୍କୁ ମହଙ୍ଗା ପଡ଼ିଛି। ଡବ୍ଲ୍ୟୁଟିଓରେ ଥାଇଲାଣ୍ଡର ରାଷ୍ଟ୍ରଦୂତ ଭାରତର ଚାଉଳ କ୍ରୟ କାର୍ଯ୍ୟକ୍ରମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଭାରତ ଏହାକୁ ନେଇ ତୀବ୍ର ବିରୋଧ କରିଥିଲା। ଏହାପରେ ଥାଇଲାଣ୍ଡ ତାଙ୍କୁ ରାଷ୍ଟ୍ରଦୂତରୁ ହଟାଇ ଦେଇଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଥାଇ ରାଷ୍ଟ୍ରଦୂତ ପିମଚାନୋକ ୱନକର୍ପନ ଫିଟଫିଲ୍ଙ୍କୁ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ 13ତମ ମନ୍ତ୍ରିସ୍ତରୀୟ ସମ୍ମିଳନୀରୁ ଥାଇଲାଣ୍ଡକୁ ଫେରିବାକୁ କୁହାଯାଇଛି। କୁହାଯାଉଛି ଯେ ଥାଇଲାଣ୍ଡର ବୈଦେଶିକ ସଚିବ ତାଙ୍କ ସ୍ଥାନ ନେଇଛନ୍ତି। ମନ୍ତ୍ରୀଙ୍କ ଆଲୋଚନା ପଞ୍ଚମ ଦିନରେ ପ୍ରବେଶ କରିଛି। ମାଗଣା ୟୁପିଏସସି ସିଭିଲ ସର୍ଭିସ କୋଚିଂ ପ୍ରଦାନ କରିବେ ରାଜ୍ୟ ସରକାର, ଆବେଦନ ଆରମ୍ଭ। ରାଜ୍ୟ ସରକାର 2024-25 ଶିକ୍ଷାବର୍ଷରେ 200 ଛାତ୍ରଛାତ୍ରୀଙ୍କୁ ମାଗଣା ୟୁପିଏସସି ସିଭିଲ ସର୍ଭିସ କୋଚିଂ ପ୍ରଦାନ କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାରଠାରୁ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଦରଖାସ୍ତ ଆବେଦନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିସହିତ ଏପ୍ରିଲ 29ରେ ଆଡମିଟ୍ କାର୍ଡ଼ ଓ ୱେବସାଇଟ୍ରେ ପ୍ରକାଶ ହେବ ଏବଂ ମେ 5ରେ ପ୍ରବେଶିକା ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଣିକି ମହିଳାଙ୍କୁ ଡାର୍ଲିଂ କହି ସମ୍ବୋଧନ କଲେ ଯିବାକୁ ପଡ଼ିବ ଜେଲ୍, ନିର୍ଦ୍ଦେଶ ଦେଲେ କୋର୍ଟ। ସ୍ତ୍ରୀ ହେଉ କି ଗର୍ଲଫ୍ରେଣ୍ଡ କିମ୍ବା ଅତି ନିଜର ବନ୍ଧୁଙ୍କୁ ଆମେ ଡାର୍ଲିଂ କହି ସମ୍ବୋଧନ କରିଥାଉ। ଡାର୍ଲିଂ ଡାକରେ ଗୋଟେ ଆପଣାପଣ ଲୁଚି ରହିଥାଏ ବୋଲି ଆମେ ଭାବିଥାଉ। କିନ୍ତୁ ଏଣିକି ମହିଳାଙ୍କୁ ଡାର୍ଲିଂ କହି ସମ୍ବୋଧନ କଲେ ଜେଲ୍ ଯିବାକୁ ପଡ଼ିବ, ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନ ମାନିଲେ ଦଣ୍ଡବିଧାନ ବି ରହିଛି। ଆପଣ ଅଜାଣତରେ ହେଉ କି ଜାଣତରେ ମହିଳାଙ୍କୁ ଏଭଳି ସମ୍ବୋଧନ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ନିକଟରେ ଏପରି ଏକ ଘଟଣା ଘଟିଛି, ଯାହା ସିଧା କୋର୍ଟରେ ଯାଇ ପହଞ୍ଚିଛି।
ମଦ ନିଶାରେ ଜଣେ ବ୍ୟକ୍ତି ମହିଳା କନେଷ୍ଟବଳଙ୍କୁ ଡାର୍ଲିଂ କହି ସମ୍ବୋଧନ କରିଛନ୍ତି, ଯାହା ପରେ ମହିଳା କନେଷ୍ଟବଳ ଜଣକ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଧାରା 354A(1) ଅନୁସାରେ ଏଫଆଇଆର୍ ଦାଖଲ କରିଛନ୍ତି। ବର୍ତ୍ତମାନ କୋଲକାତା ହାଇକୋର୍ଟ ଏହା ଉପରେ ନିଜର ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, କୌଣସି ଅଜାଣତ ମହିଳାଙ୍କୁ ଡାର୍ଲିଂ କହିବା ଭୁଲ ଓ ଏହାକୁ ବଳାତ୍କାର ବୋଲି ଧରାଯିବ। ଭାରତୀୟ ଦଣ୍ଡ ସଂହିତା ଆଇପିସି ଧାରା 354A(1) ଅଧୀନରେ ଏଭଳି ବ୍ୟବହାର ପାଇଁ ଦଣ୍ଡ ମିଳିବ। ଏବେ ପ୍ରତି ସହରରେ ଖୋଲିବ ସହରୀ ସମବାୟ ବ୍ୟାଙ୍କ, ଘୋଷଣା କଲେ ଅମିତ ଶାହା। ପ୍ରତି ସହରରେ ଏବେ ଏକ ସହରୀ ସହକାରୀ ବ୍ୟାଙ୍କ ଖୋଲିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସହରୀ ସହକାରୀ ଅର୍ଥ ଏବଂ ବିକାଶ ନିଗମର ଆରମ୍ଭ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ପ୍ରତ୍ୟେକ ସହରରେ ଏକ ସହରୀ ସହକାରୀ ବ୍ୟାଙ୍କ ସ୍ଥାପନ କରାଯିବ। ଆରବିଆଇ ଏନ୍ୟୁସିଏଫଡିସିଙ୍କୁ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଏବଂ ସହରୀ ସମବାୟ ବ୍ୟାଙ୍କିଂ କ୍ଷେତ୍ର ପାଇଁ ଏକ ସ୍ୱନିୟାମକ ସଂଗଠନ ଭାବେ କାମ କରିବାର ମଞ୍ଜୁରୀ ଦେଇଛନ୍ତି। ଏହି ଅବସରରେ ଶାହା କହିଛନ୍ତି ଯେ 20 ବର୍ଷ ପରେ ଏନ୍ୟୁସିଏଫଡିସିର ସ୍ଥାପନ ହୋଇଛି। ଏହା ଲୋକମାନେ ଦାବି କରିଥିଲେ। ମୋତେ ଖୁସି ଲାଗୁଛି ଯେ ଆରବିଆଇ ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଏଣିକି 85ରୁ କମ୍ ବର୍ଷ ବୟସ ଭୋଟରଙ୍କୁ ମିଳିବ ନାହିଁ ପୋଷ୍ଟାଲ ବାଲାଟ ସୁବିଧା, ନିୟମ ବଦଳାଇଲେ ସରକାର। ଆସନ୍ତା ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୋଷ୍ଟାଲ ବାଲାଟ ନିୟମ ସଂଶୋଧନ କରିଛନ୍ତି। ପୂର୍ବରୁ 80 ବର୍ଷରୁ ଅଧିକ ବୟସର ନାଗରିକ ଏହି ସୁବିଧା ଉଠାଉଥିଲେ। ହେଲେ ସଂଶୋଧନ କରାଯାଇ 85 ବର୍ଷରୁ ଅଧିକ ବୟସ୍କ ପୋଷ୍ଟାଲ ବାଲାଟର ଲାଭ ଉଠାଇ ପାରିବେ ବୋଲି କୁହାଯାଇଛି। ନିର୍ବାଚନ କମିଶନ ଇସିଙ୍କ ନୂତନ ମତଦାତା ସୂଚନା ଅନୁଯାୟୀ ଦେଶରେ 80 ବର୍ଷରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 1.85 କୋଟି। ସେହିଭଳି 100 ବର୍ଷ ଏବଂ ତା'ଠାରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 2.38 ଲକ୍ଷ। ଏବେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଏକ ଗେଜେଟ୍ ବିଜ୍ଞପ୍ତି ଜରିଆରେ ନିର୍ବାଚନ ଆଚରଣ ବିଧି ନିୟମ 1961ରେ ସଂଶୋଧନ କରି ବରିଷ୍ଠ ନାଗରିକଙ୍କ ପରିଭାଷାକୁ ବଦଳାଇ ଯାଇଛି। 85 ବର୍ଷରୁ ଅଧିକ ବୟସର ଭୋଟରଙ୍କୁ ପୋଷ୍ଟାଲ ବାଲାଟ ସୁବିଧା ଦେବା ଲାଗି ନିୟମରେ ସଂଶୋଧନ କରାଯାଇଛି। ଦିଲ୍ଲୀରେ ଲୋକସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ଲୋକସଭା ନିର୍ବାଚନ ସମ୍ପର୍କରେ ଦିଲ୍ଲୀରେ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବର୍ତ୍ତମାନ ଦିଲ୍ଲୀରେ ସାତୋଟି ଲୋକସଭା ଆସନ ମଧ୍ୟରୁ ପାଞ୍ଚଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ମନୋଜ ତିୱାରୀଙ୍କୁ ଉତ୍ତର ଦିଲ୍ଲୀରୁ ଟିକେଟ୍ ଦିଆଯାଇଛି। ଦିଲ୍ଲୀରେ ଚାନ୍ଦନୀ ଚୌକ, ପୂର୍ବ ଦିଲ୍ଲୀ, ଉତ୍ତର ପୂର୍ବ ଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ, ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଉତ୍ତର ଦିଲ୍ଲୀ ମନୋଜ ତିୱାରୀ, ଚାନ୍ଦନୀ ଚୌକ ପ୍ରବୀଣ ଖଣ୍ଡେଲୱାଲ, ନୂଆଦିଲ୍ଲୀ ବାଂସୁରୀ ସ୍ୱରାଜ, ପଶ୍ଚିମ ଦିଲ୍ଲୀ କମଲଜିତ ସେହରାୱତ, ଦକ୍ଷିଣ ଦିଲ୍ଲୀ ରାମବୀର ସିଂ ବିଧୁଡ଼ି। ମହଙ୍ଗା ହେବ ଏୟାରଟେଲ୍ ସେବା, ବଢ଼ିବ ରିଚାର୍ଜ ପ୍ଲାନ୍ ମୂଲ୍ୟ। ଭାରତରେ ଏୟାରଟେଲ୍ ରିଚାର୍ଜ ଟାରିଫ ପ୍ଲାନ୍ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି, ଯେଉଁଥିପାଇଁ ଉପଭୋକ୍ତାଙ୍କୁ ବଡ଼ ଝଟକା ଲାଗିପାରେ। ଏହାକୁ ନେଇ ଏୟାରଟେଲର ଅଧ୍ୟକ୍ଷ ସୁନୀଲ ମିତ୍ତଲ ଏକ ସାକ୍ଷାତକାରରେ କହିଥିଲେ ଯେ ଭାରତରେ ଖୁବ୍ ଶୀଘ୍ର ଟେଲିକମ୍ ଦର ବୃଦ୍ଧି ହେବାକୁ ଯାଉଛି। ତେବେ ଏନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଏୟାରଟେଲ୍ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ, ଯାହା ଆଗାମୀ ମାସରେ ଉପଭୋକ୍ତା ପିଛା ହାରାହାରି ରାଜସ୍ୱ 300 କୋଟି ଟଙ୍କାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଏହି କାରଣରୁ ଏୟାରଟେଲ୍ ରିଚାର୍ଜ ପ୍ଲାନ୍ ମୂଲ୍ୟ ଖୁବ୍ ଶୀଘ୍ର ବୃଦ୍ଧି ହୋଇପାରେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଜେଏସ୍ପିକୁ ସୋସିଆଲ ଇମ୍ପାକ୍ଟ 2024 ପୁରସ୍କାର। ଅଗ୍ରଣୀ ଇସ୍ପାତ ନିର୍ମାତା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜେଏସ୍ପିକୁ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସୋସିଆଲ ଇମ୍ପାକ୍ଟ ଆୱାର୍ଡ 2024 ପ୍ରଦାନ କରାଯାଇଛି। ଗତ ସପ୍ତାହରେ ଦିଲ୍ଲୀର ACP cyber cell crime branch Shri Sandeep Malhotra IPS ଏହି ପୁରସ୍କାର ପ୍ରଦାନ କରିଥିଲେ। ଜେଏସ୍ପି ପକ୍ଷରୁ ଏହାର ଗ୍ରୁପ୍ ଚିଫ୍ ଡିଜିଟାଲ ଅଫିସର ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଦତ୍ତା ଏହି ସମ୍ମାନ ଗ୍ରହଣ କରିଥିଲେ। କ୍ରିକେଟ ଜଗତର ବଡ଼ ଖବର, 50 ନୁହେଁ, ଏଥର ଦିନିକିଆ ମ୍ୟାଚ୍ରେ ଖେଳାଯିବ 40 ଓଭର। କ୍ରିକେଟ ଜଗତରେ ହୋଇପାରେ ଏକ ବଡ଼ ପରିବର୍ତ୍ତନ। ଦିନିକିଆ ଫର୍ମାଟରେ ଏହି ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଣିକି ଦିନିକିଆ ମ୍ୟାଚ୍ 50 ଓଭର ବିଶିଷ୍ଟ ନ ହୋଇ 40 ଓଭର ବିଶିଷ୍ଟ ହୋଇପାରେ। ଏହା ବ୍ୟତୀତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଟି20 କ୍ରିକେଟର ମଧ୍ୟ ବଡ଼ ପରିବର୍ତ୍ତନ କରିପାରେ ଆଇସିସି। ଏଥିପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରିଥିବା ଜଣାଯାଇଛି।